ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ବହୁତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରେ ଠାକୁରଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ ମାନେ କ'ଣ, ମୋର ଖିଆ ପିଆ ଅଲରେଡ଼ି ସରିଗଲାଣି। ତ ଏବେ ବାହାରିଛି ସପିଂ ପାଇଁ। ସପିଂ ପାଇଁ ମତଲବ ହୋଲି ଆସୁଛି, ହୋଲିରେ ଯାତ୍ରା ହେଉଛି, ଦୋଳ ପୂର୍ଣ୍ଣିମା ଯାତ୍ରା ହେଉଛି। ଗାଁକୁ ମାନେ ବାବା ଘର ଗାଁକୁ ଯିବି, ତ ସେଥିପାଇଁ ଟିକେ ସପିଂ ଜୋରଦାର ଚାଲିଛି। ଚାଲିଛି ନୁହଁ, ମୁଁ ତ ଏବେ ଜଷ୍ଟ ବାହାରିବି ଘରୁ, ଅଲରେଡ଼ି ରେଡ଼ି ବି ହେଇନି, ରେଡ଼ି ହେଇକି ବାହାରିବି। ତ ଆପଣମାନଙ୍କ ସହିତ ସେଠି ଗଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି ଆଉ କ'ଣ କ'ଣ ଆଣୁଛି ଆଣିଲା ପରେ, କାରଣ ସେଠି ଏବେ ଟିକେ ହୋଲି ନା, ତ ସମସ୍ତେ ପ୍ରାୟତଃ ଗହଳି ଥିବ, ଅଲରେଡ଼ି ସପିଂ ମଲ୍ ଗୁଡ଼ାରେ ଗହଳି ଥିବ। ତ ସେ ଗହଳି ଭିତରେ ଯଦି ପସିବୁଲ୍ ହୁଏ ଭିଡ଼ିଓ ବନେଇବା ପାଇଁ, ତାହେଲେ ଭିଡ଼ିଓ ନିଶ୍ଚିନ୍ତ ଭାବରେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଯଦି ପସିବୁଲ୍ ନ ହୁଏ, ତ ମୁଁ ଆସିଲା ପରେ ଘରେ ଆପଣମାନଙ୍କ ସହିତ ସେୟାର କରି। ଆଉ ତ ଚାଲନ୍ତୁ, ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ହଁ, ଆପଣମାନଙ୍କ ମଧ୍ୟରୁ ଯଦି ମୋ ଭିଡ଼ିଓରେ କେହି ଫାଷ୍ଟ ଥାଆନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଆଉ ତ ମୁଁ ଗାଁକୁ ଯିବାର ଅଛି, ମୁଁ ଆସୁଛି, ସପିଂ କରିକି ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
ଦେଖି ଗଞ୍ଜାମ ଗ୍ୟାଲାକ୍ସିର ତ ସରିଗଲା ଝିଅର ଡ୍ରେସ୍ କିଣା, ୟୁନିଫର୍ମ। ତ ଆସିଛେ ମୋ ପାଇଁ କିଛି କ୍ଲଥ୍ ଆଉ ଝିଅ ପାଇଁ କିଛି ନେଇକି ଯିବି।
अपना वाला तो अपना पकड़।
ବଢ଼ିଆ ତ ଟପ୍ ତ। ସେମିତି କରନି, ବୁଲନି, ମୁଁ ଡ୍ରେସ୍ ଦେଖୁଛି ପୁରା। କୋଉଟା? ଆଜ୍ଞା, ସେଇଟା ନବାନି। ଉପରକୁ ଯିବା ନହେଲେ କ'ଣ ଅଛି ଦେଖିବା। ଜିନ୍ସଟା କେଉଁ ସାଇଜ୍ ଏଇଟା? 50। ହଁ, 300 ଟଙ୍କା ମୋତେ ଭଲ ଲାଗୁଛି। ସୋ ମୋର ତ ଡ୍ରେସ୍ ହେଇଗଲା, ମୁଁ ଆପଣମାନଙ୍କୁ ଗଲେ ଘରେ ଦେଖେଇବି। କୋଉଟା? ଟିଫିନ୍ ବକ୍ସଟା ସେଇଟା ନା ଆଉ ଗୋଟେ ନେବା? ହୁଁ, ସେଇଟା ଢକନ ଢିଲା ଥିବ ଲୋ, ଢକନ ଢିଲା ଥିଲେ ସବୁ ବ୍ୟାଗରେ ପଡ଼ିଯିବ ଯାହା ନେଇଥିବ। ତମ ସାଇଜ୍ରେ ଦେଖିଲେ ହବ ନା ଆଉ। ସେଟା ସବୁ ଏରା ଫ୍ରକ୍ ଦେଖିବାନି। ହଟ୍ ପ୍ୟାଣ୍ଟଟା କେତେ ଏଇଟା ରେଟ୍? 525।
ହାଏ ଫ୍ରେଣ୍ଡସ୍ ମାନେ, ତ ଆପଣମାନଙ୍କୁ କହିଥିଲି ମାର୍କେଟ ଯଦି ସେଥିରେ ବି ଗହଳି ନଥିବ ତାହେଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କିନ୍ତୁ ସେଇଟା ପସିବୁଲ୍ ହେଇପାରିଲାନି। ମାର୍କେଟ ଅଲରେଡ଼ି ଗହଳି ଅଛି, କାରଣ ପାଖେଇ ଆସିଲାଣି ହୋଲି ନା। ତ ହୋଲି ପାଇଁ ପ୍ରାୟତଃ ଆମ ଯେମିତି ନ୍ୟୁ ନ୍ୟୁ ଡ୍ରେସ୍ ଦରକାର, ସମସ୍ତଙ୍କୁ ସେମିତି ନ୍ୟୁ ନ୍ୟୁ ଡ୍ରେସ୍ ଦରକାର ନା। ତ ମାର୍କେଟ ଗହଳି ଥିଲା, ଯେତେ ଦୂର ସମ୍ଭବ ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ମୁଁ ଯେକୌଣସି ମାନେ ମୁଁ ଯେଉଁ ଡ୍ରେସ୍ ଆଣିଛି ଆପଣମାନଙ୍କ ସହିତ ସେୟାର କରିନି। ତ ମୁଁ ବିଶାଲ ଯାଇଥିଲି, କିନ୍ତୁ ବିଶାଲରେ ଯେଉଁ ଡ୍ରେସ୍ ଭଲ ଲାଗିଥିଲା ମୋ ସାଇଜ୍ର ନଥିଲା, ଆଉ ଯେଉଁଟା ମୋ ସାଇଜ୍ର ଥିଲା ସେଇଟା ମୋତେ ଭଲ ଲାଗୁନଥିଲା। ତ ମୁଁ ଡାଇରେକ୍ଟ V2 ଯାଇଥିଲି। V2ରେ ମୋତେ ପସନ୍ଦ ଲାଗିଲା ସବୁ ଯାକ ଡ୍ରେସ୍ ମୁଁ V2ରୁ ଆଣିଛି। ସବୁ ଯାକ ମାନେ କ'ଣ ଯେ ଝିଅର ମୋର। ତ ସାର୍ଙ୍କ ଡ୍ରେସ୍ ସାର୍ ହିଁ ଆଣିବେ, ତାଙ୍କ ପସନ୍ଦର, ତାଙ୍କୁ କେମିତି ପସନ୍ଦ ସେ ହିଁ ଆଣିବେ। ତ ତାଙ୍କୁ ଟାଇମ୍ ନାହିଁ, ସେ ତାଙ୍କର ଆସିଲା ବେଳକୁ ମାନେ ବାହାରୁ ଆସିଲା ବେଳକୁ, ଡ୍ୟୁଟିରୁ ଆସିଲା ବେଳକୁ ସେ ଧରିକି ଆସିବେ। ତ ଚାଲନ୍ତୁ ଦେଖିବା ମୁଁ କେଉଁ ଡ୍ରେସ୍ ଆଣିଛି। ଆଉ ହଁ, ମାନେ ସବୁ ଯାକ ଡ୍ରେସ୍ର ପ୍ରାଇସ୍ ମୁଁ କେଉଁଟା ବି କହିବିନି, ଆଉ ଆପଣ ସେଟା ଗେସ୍ କରି କହିବେ କେତେ ପ୍ରାଇସ୍ ହେଇଛି କମେଣ୍ଟ ବକ୍ସରେ। ତ ଦେଖନ୍ତୁ, ଏଇ ଡ୍ରେସ୍ଟା ହେଉଛି ମୋ ପାଇଁ, ଲଙ୍ଗ୍ ଡ୍ରେସ୍ଟା। ଲଙ୍ଗ୍ ଡ୍ରେସ୍ ପାଇଁ ଜ୍ୟାକେଟ୍ ଏଇଟା ଡ୍ରେସ୍ ଉପରେ ଜ୍ୟାକେଟ୍। ତ ଆର ପ୍ରାଇସ୍ କେତେ ହେଇଥିବ, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଝିଅର ଡ୍ରେସ୍ ଏଇଟା, ଝିଅର ଡ୍ରେସ୍ ଏଇଟା, ଏଇଟା ଝିଅର ଡ୍ରେସ୍। ଏଇଟା ଉପର ଟପ୍ଟା, ଫିତାବାଲା ଉପର ଟପ୍ଟା। ଆଉ ତାର ସ୍କର୍ଟଟା ହେଉଛି ଏଇଟା। କେମିତି ଲାଗୁଛି ଝିଅର ଡ୍ରେସ୍? ମୋତେ ତ ଝିଅର ଡ୍ରେସ୍ ବହୁତ ପସନ୍ଦ ଲାଗିଲା। ଆଉ ତାକୁ ମ୍ୟାଚ୍ କରି ତାର ଭେନେଟ୍। ଆଉ ଗୋଟେ ତମକୁ ଦେଖେଇବି, ଝିଅ ପାଇଁ ଓନ୍ଲି ଗୋଟେ ଟପ୍ଟା ନେଇକି ଆସିଛେ। ଜିନ୍ସ ହଟ୍ ପ୍ୟାଣ୍ଟରେ ସେ ପିନ୍ଧିବ ଓନ୍ଲି ଟପ୍ଟା। ଖାସ୍ କରି ଆପଣ ଏଇଟାକୁ ଗେସ୍ କରିବେ। ଏତେ ମାନେ କହୁନାହାନ୍ତି କି ଏତେ ଛୋଟଟା ଖାଲି ଟପ୍ଟା ଏଇଟା କେତେ ନେଇଥିବ? କିନ୍ତୁ ଏଇ ଟପ୍ଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା କେତେ ନେଇଥିବ, ପ୍ଲିଜ୍ ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ତ ଫାଇନାଲି ଆପଣମାନଙ୍କୁ ସବୁ ଡ୍ରେସ୍ ଦେଖେଇଦେଲି। ତ ଆପଣଙ୍କର କାମ ହେଉଛି କି ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଆର ପ୍ରାଇସ୍ କେତେ ହେଉଛି। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖାବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, I love you, take care. ଆଉ ହଁ, ବ୍ଲଗ୍ ମୁଁ ବନେଇବି କାଲିଠୁ। କାଲି ମେ ବି ବ୍ଲଗ୍ ଦେଇପାରେ କି ନ ଦେଇପାରେ, ସେଇଟା ତ ମୁଁ ଜାଣିନି, କାରଣ ମୁଁ କାଲି ଗାଁକୁ ଯାଉଛି, ଆମ ଗାଁକୁ। ତ ଗାଁକୁ ଗଲା ପରେ ସେଠି ବ୍ଲଗ୍ ମୁଁ ବନଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, bye bye, I love you, take care.